ଢେଙ୍କାନାଳ ଜିଲ୍ଲାର 3053ଟି ପ୍ରକଳ୍ପ ପାଇଁ ମିଳିଲା 106 କୋଟି। ଢେଙ୍କାନାଳ ଜିଲ୍ଲାରେ ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଜିଲ୍ଲାର 8ଟି ବ୍ଲକରେ ସମସ୍ତ 212ଟି ପଞ୍ଚାୟତରେ 3053ଟି ପ୍ରକଳ୍ପ ପାଇଁ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖାଏଁ ମୋଟ 106 କୋଟି ଟଙ୍କାର ଅନୁଦାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। ଗାଁର ବିକାଶ ସଶକ୍ତ ଓଡ଼ିଶାର ପ୍ରତିଶ୍ରୁତି। ପ୍ରତ୍ୟେକ ଗାଁରେ ସଂସ୍କୃତିର ସୁରକ୍ଷା ଦିଗରେ କାର୍ଯ୍ୟ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଷାପାଟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ 212ଟି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ 106 କୋଟି ଟଙ୍କା ମଞ୍ଜୁର କରାଯାଇଥିବାରୁ ସେ ବେଶ୍ ଖୁସି ବୋଲି କହିଥିଲେ। ଶାନ୍ତି, ମୈତ୍ରୀ, ଭାଇଚାରା ହେଉଛି ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଆମ ଓଡିଶା ନବୀନ ଓଡ଼ିଶା ମାଧ୍ୟମରେ ସଂସ୍କୃତି ସୁରକ୍ଷା ଉପରେ ଜୋର ଦିଆଯାଇଛି। ସମସ୍ତଙ୍କ ଉନ୍ନତି, ସମସ୍ତଙ୍କ ବିକାଶ ଲକ୍ଷ୍ୟ ରହିଛି। ଗାଁରେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ହେବ, ପ୍ରାଥମିକ ସ୍କୁଲ, ବ୍ୟାଙ୍କ ସେବା, ଖେଳ ପଡ଼ିଆ ମିଳିବ। ମଞ୍ଜୁର ହୋଇଥିବା ଅନୁଦାନ ସ୍ୱଚ୍ଛତାର ସହିତ ଖର୍ଚ୍ଚ ହେବା ଉପରେ ଦୃଷ୍ଟି ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଜିଲ୍ଲାକୁ 106 କୋଟି ଟଙ୍କା ଅନୁଦାନ ଦେଇଥିବାରୁ ସମସ୍ତ ବିଧାୟକ ଏବଂ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଓ ଆମ ଓଡିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିରେ ଜଗନ୍ନାଥ ସଂସ୍କୃତିର ଉନ୍ନତି ସହିତ ଖେଳ ପଡ଼ିଆ, ଭାଗବତ ଟୁଙ୍ଗି, ପ୍ରାଥମିକ ବିଦ୍ୟାଳୟର ଉନ୍ନତି କରାଯିବ। ଏହି କାର୍ଯ୍ୟକ୍ରମରେ ଖଣି, ଇସ୍ପାତ ଏବଂ ପୂର୍ତ୍ତମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସଦର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ, ପରଜଙ୍ଗ ବିଧାୟକ ଶ୍ରୀ ନୃସିଂହଚରଣ ସାହୁ, ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଜିଲ୍ଲାପାଳ ଶ୍ରୀ ମନୋରଞ୍ଜନ ମଲ୍ଲିକ, ଢେଙ୍କାନାଳ ଉପଜିଲ୍ଲାପାଳ ଶ୍ରୀ ସପନ କୁମାର ନନ୍ଦ, ଢେଙ୍କାନାଳ ସଦର ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ଆୟୁଷୀ ମହାପାତ୍ରଙ୍କ ସମେତ ସମସ୍ତ ଅଧିକାରୀ ଏବଂ ଜିଲ୍ଲାର ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସମସ୍ତ ବ୍ଲକରେ ଅନୁଷ୍ଠିତ ହୋଇଛି। ଭୁବନ ସରକାରୀ ଉଚ୍ଚ ବିଦ୍ୟାଳୟ mini stadium, Gondia mini stadium, Hindol Khajurikata ପଡ଼ିଆ, କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ, କଙ୍କଡ଼ାହାଡ଼ ରାମେଶ୍ୱର ହାଇସ୍କୁଲ ପଡ଼ିଆ, ଗୁଡ଼ିଆକାଟେଣୀ ଦଶଦେବୀ ପଡ଼ିଆ, ପରଜଙ୍ଗ ମିନି ଷ୍ଟାଡିୟମରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.
ମୁଖ୍ୟମନ୍ତ୍ରୀଙ୍କ ଏବଂ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସେ ଗନ୍ଦିଆ ବ୍ଲକ ପାଇଁ ଏତେ ସବୁ ଯୋଜନା କରିଛନ୍ତି ଆଉ ଆମର ସମସ୍ତଙ୍କର ଯେଉଁ ଅଭିଯୋଗ ଗୁଡ଼ା ଥିଲା, ଆମର ସମସ୍ତଙ୍କର ଅଭିଯୋଗ ଗୁଡ଼ିକ ଶୁଣିକି ସେ ଆମର 29ଟି ଯାକ ପଞ୍ଚାୟତ ପାଇଁ 14 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ତା ସହିତ ଆମର 51ଟି ମନ୍ଦିର, ମଠ ମନ୍ଦିରର ମଧ୍ୟ ଉନ୍ନତିକରଣ ପାଇଁ ପ୍ରତି ମନ୍ଦିର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ଯେଉଁ ମନ୍ଦିର ଗୁଡ଼ାକ, ଏମିତିକି ମୋ ନିଜର ମନ୍ଦିର, ନିଜ ପଞ୍ଚାୟତର ଗୋଟିଏ ଜଗନ୍ନାଥ ମନ୍ଦିର ଅଛି, ସେ ମନ୍ଦିରର ଉନ୍ନତିକରଣ ହୋଇପାରୁନଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାୟତାରେ ସେ ମନ୍ଦିରର କାମ ଏବେ ଚାଲିଛି। ଏମିତି ତେଣୁକରି ମୁଁ ଏଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଗନ୍ଦିଆ ବ୍ଲକରେ ଆଉ ସମଗ୍ର ଜିଲ୍ଲାରେ 106 କୋଟି ଟଙ୍କାର ପ୍ରକଳ୍ପ ସାଙ୍କସନ୍ ହେଲା ଆଜି ଆମ ଓଡିଶା ନବୀନ ଓଡ଼ିଶାରେ। ଆମର ଗନ୍ଦିଆ ବ୍ଲକର 29ଟି ପଞ୍ଚାୟତର 14 କୋଟି 50 ଲକ୍ଷ ପ୍ରକଳ୍ପ ହେଇଛି ଏବଂ ସେଥିରେ 400 କେତେ ଗୋଟି ପ୍ରକଳ୍ପ ସାମିଲ ହେଇଛି। ୟା ପରେ ଆମେ ସବୁ ପଞ୍ଚାୟତ ବୁଲି କିଭଳି ଭାବରେ ସେ କାମ ତ୍ୱରାନ୍ୱିତ ହେବ ଏବଂ 5T ଅଧ୍ୟକ୍ଷଙ୍କ ଅଣ୍ଡରରେ ଗୋଟେ ଅଫିସ୍ କାମ କରୁଛି, ଯିଏକି ୟାର ତ୍ୱରାନ୍ୱିତ କିଭଳି ହେବ, କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ ହେବ ନାହିଁ, ଏ କାର୍ଯ୍ୟକ୍ରମ ହେବ ଲୋକଙ୍କ ପାଇଁ। ଯେତେବେଳେ 5T ଆସିଥିଲେ ଗ୍ରିଭାନ୍ସ କରିବା ପାଇଁ, ସେ ଗ୍ରିଭାନ୍ସ ସମୟରେ ସମସ୍ତେ ପ୍ରକଳ୍ପ ଦେଇଥିଲେ ଏବଂ ସେ ପ୍ରକଳ୍ପ ଆଜି ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଏବଂ ଆମ ସହିତ କୋ ଅବଜର୍ଭର ବାପ ଯାଇଛନ୍ତି ମାନ୍ୟବର ବିଧାୟକ ଉତ୍ତର ଭୁବନେଶ୍ୱର।